ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଆଜି ଦୁରୂହ କାର୍ଯ୍ୟକୁ କରାୟତ୍ତ କରିପାରନ୍ତି ଏବଂ ସେବା ମନୋଭାବରେ ରହିବେ। କାର୍ଯ୍ୟରେ ସଫଳତା ଅବଶ୍ୟ ଆଜି ଲାଭ କରିବେ। ଅଧିକ କ୍ଷମତା ପାଇ ତାର ସଦ୍ ଉପଯୋଗୀ କରିପାରନ୍ତି। ଅଂଶଗ୍ରହଣ କରିଥିବା ପ୍ରତିଯୋଗିତାରେ ଆଜି ବିଜୟ ଲାଭ କରିବେ। ପ୍ରତିକାର, ଅସହାୟ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ବୃଷ ରାଶି, ଅନଟନର ସମ୍ମୁଖୀନ ହୋଇପାରନ୍ତି। ଶୁଭ କାର୍ଯ୍ୟକୁ ସ୍ଥଗିତ ରଖିବେ। ସ୍ୱାଭିମାନୀ ହୋଇପାରନ୍ତି। ବିଦ୍ୟବାନ ହେବେ ଏବଂ ଯଶସ୍ୱୀ ହୋଇପାରନ୍ତି। ବିଳାସ ବ୍ୟସନ କରିପାରନ୍ତି। ମାତ୍ର ଅଷ୍ଟମ ଚନ୍ଦ୍ର ଭୋଗ ହେଉଥିବାରୁ ଆଜି ସତର୍କତା ସହ ଚଳିବାକୁ ପଡ଼ିବ। ପ୍ରତିକାର, କଳା କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ମିଥୁନ ରାଶି, ମନ ପ୍ରସନ୍ନ ରହିବ। ଦିନଟି ସୁଖଦାୟକ ରହିବ। କାର୍ଯ୍ୟରେ ସଫଳତା ଲାଭ କରିବେ। ଶୁଭ କାର୍ଯ୍ୟ ପାଇଁ ବାତାବରଣ ଅନୁକୂଳ ରହିଛି। ସୁସ୍ୱାଦୁ ଭୋଜନ ଅବଶ୍ୟ ମିଳିବ। ଆନନ୍ଦ ଉପଭୋଗ ଆଜି କରିପାରନ୍ତି। ବାଣିଜ୍ୟ କାରବାର ଆପଣଙ୍କ ପାଇଁ ଆଜି ଲାଭଦାୟକ ରହିବ। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କର୍କଟ ରାଶି, ପ୍ରତିଶୋଧ ପରାୟଣ ହୋଇପାରନ୍ତି। ଶତ୍ରୁକୁ ପରାଜିତ କରି ମାନସିକ ଶାନ୍ତି ଫେରି ପାଇବେ। ସୁସ୍ୱାଦ ଭୋଜନ ପ୍ରାପ୍ତି ହେବ। ସାରା ଦିନ ଆଜି କାର୍ଯ୍ୟବ୍ୟସ୍ତ ରହିବେ। ଶୁଭ କାର୍ଯ୍ୟ କରଣୀୟ ଏବଂ ଋଣ ଆଜି ପରିଶୋଧ କରିପାରନ୍ତି। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ଭଲରେ କଟିବ। ସିଂହ ରାଶି, ପଠନ ଲିଖନରେ ମନ ଉଦ୍ଯୋଗୀ ଦେବେ। ବିଭିନ୍ନ ସୂତ୍ରରୁ ହଠାତ୍ କିଛି ଅର୍ଥ ଅବଶ୍ୟ ମିଳିବ। ସୁସମ୍ବାଦ ପାଇ ଖୁସି ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। ପୁତ୍ର ସୁଖ ଅବଶ୍ୟ ମିଳିବ। ଜିତେନ୍ଦ୍ରିୟ ହେବେ। ପରାକ୍ରମୀ ହୋଇପାରନ୍ତି ଏବଂ ଆଜି ମଧ୍ୟ କୌଣସି କ୍ଷେତ୍ରରୁ କିଛି ଖୁସି ଖବର ପ୍ରାପ୍ତ ହେବ। ପ୍ରତିକାର, ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ରାମ ମନ୍ଦିର ଦର୍ଶନ କରନ୍ତୁ। କନ୍ୟା ରାଶି, ଶ୍ରମ ସାର୍ଥକ ହେବ। କେତେକ କ୍ଷେତ୍ରରେ ଭୁଲ ବୁଝାମଣା ଘଟିପାରେ। ଶତ୍ରୁ ନାଶ କରି ମନବାଞ୍ଛା ପୂରଣ କରିପାରନ୍ତି। ଐଶ୍ୱର୍ଯ୍ୟ ପ୍ରାପ୍ତିର ସୂଚନା ମିଳୁଛି। ତେଜିୟାନ ହେବେ। ବାହୁର ପୀଡ଼ା ଉପୁଜିପାରେ। ଯାନବାହନ ସୁଖ ଅବଶ୍ୟ ମିଳିବ। ପ୍ରତିକାର, କଳା କୁକୁରକୁ ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ତୁଳା ରାଶି, ଆର୍ଥିକ କ୍ଷେତ୍ର ସ୍ୱଚ୍ଛଳ ରହିବ। ଶୁଭ କାର୍ଯ୍ୟ ପାଇଁ ବିଭିନ୍ନ ସ୍ତରରୁ ସହଯୋଗ ଅବଶ୍ୟ ମିଳିବ। ଦେବ ଦର୍ଶନ ଲାଭ ବା ସୌଭାଗ୍ୟ ରହିଛି। ଅଶାନ୍ତିର ମାତ୍ରା ହ୍ରାସ ହେବ। ସରକାରୀ ସ୍ତରରୁ ଲାଭ ଉଠାଇ ପାରନ୍ତି। ବିବାଦରେ ବିଜୟ ଲାଭ କରିବେ ଏବଂ କୌଣସି କ୍ଷେତ୍ରରୁ ଆଜି କିଛି ଧନ ମିଳିପାରେ। ପ୍ରତିକାର, ମିଠା ଖାଇ ଆଜି ଦିନ ଆରମ୍ଭ କରନ୍ତୁ ଏବଂ ମା ବିମଳା ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିଲା। ବିଛା ରାଶି, ଲୋଭଗ୍ରସ୍ତ ଆଜି ହୋଇପାରନ୍ତି। ଦେଖାଦେଇଥିବା ଆକସ୍ମିକ ସମସ୍ୟାର ସମାଧାନ କରିବାରେ ପାରଙ୍ଗମ ହେବେ।
ସ୍ୱାସ୍ଥ୍ୟକୁ ଜଗି ଆଜି ଚଳିବାକୁ ପଡ଼ିବ। ଶ୍ରେଷ୍ଠତା ପ୍ରାପ୍ତ କରିବେ ଏବଂ ତେଜିଆନ ହୋଇପାରନ୍ତି। ଜନବଲ୍ଲଭ ହେବେ ଏବଂ ଆଜି ମଧ୍ୟ କୌଣସି କ୍ଷେତ୍ରରୁ କିଛି ଧନ ମିଳିବା ସହିତ କିଛି ଖୁସି ଖବର ପ୍ରାପ୍ତ ହୋଇପାରେ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଧନୁରାଶି, ସୁଖ ସମ୍ମାନ ଲାଭ କରିପାରନ୍ତି। ଭଲ ଆୟ ହେବ। ସରକାରୀ ବା ବନ୍ଧୁ ସୂତ୍ରରୁ ଲାଭବାନ ହେବେ। ରୁଚିକର ଭୋଜନ ଅବଶ୍ୟ ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। ସ୍ୱାସ୍ଥ୍ୟ ଅତୁଟ ରହିବ। ଚିନ୍ତାଧାରା ଉନ୍ନତ ମାନର ରହିପାରେ। ପ୍ରତିକାର, ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟ ସହିତ କିଛି ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ମକର ରାଶି, ମିଳିଥିବା ସୁଯୋଗର ଉପଯୋଗ କରିପାରନ୍ତି। କେହି ଆପଣଙ୍କୁ ପ୍ରତାରିତ କରିବାକୁ ଚେଷ୍ଟା କରିପାରନ୍ତି। ଅଯଥା ବିତର୍କରେ ଭାଗ ନ ନେଇ ଚୁପ୍ ରହିବା ଆପଣଙ୍କ ପାଇଁ ଭଲ। ଖର୍ଚ୍ଚର ପରିଣାମ ବୃଦ୍ଧି ପାଇବ। ମଧୁର କଥାରେ ପରକୁ ଆପଣାର କରିବେ ଏବଂ କୌଣସି କାର୍ଯ୍ୟ ପାଇଁ ଆପଣଙ୍କୁ ଦୂରଯାତ୍ରା ଆଜି କରିବାକୁ ପଡ଼ିପାରେ ଏବଂ ଖାଇବା, ବୁଲିବା, ମୌଜ ମସ୍ତି କରିବା, ପିକନିକ୍ କରିବା ପାଇଁ ଆଜି ସମୟ ବେଶ ଭଲ ମିଳିବ। ପ୍ରତିକାର, ଆଜି ଛୋଟ ଛୋଟ ଛୁଆମାନଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। କୁମ୍ଭ ରାଶି, ସୁସମ୍ବାଦ ପାଇ ଆଜି ଖୁସି ହୋଇପାରନ୍ତି। ଅଧିକ ଜ୍ଞାନ ଅର୍ଜନ ପାଇଁ ଆଗ୍ରହୀ ହେବେ। ସତ୍କର୍ମରେ ନିଜକୁ ନିୟୋଜିତ କରିପାରନ୍ତି। ବିଭିନ୍ନ ସ୍ତରରୁ ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ଉଦ୍ୟମ ପ୍ରଶଂସନୀୟ ରହିବ। କରିତ କର୍ମା ହେବେ ଏବଂ ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଆଜି ଭଲ ରହିବ। ଆଜି କିଛି ଖୁସି ଖବର ମଧ୍ୟ ପ୍ରାପ୍ତ ହେବ ଏବଂ ମନ ଖୁସି ରହିବ। ପ୍ରତିକାର, ଆଜି ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ମୀନ ରାଶି, ତ୍ୟାଗପୁତ୍ର ମନୋବୃତ୍ତି ହୋଇପାରନ୍ତି। କାର୍ଯ୍ୟରେ ସଫଳତା ଲାଭ କରିବେ। ଶୁଭ ଖବର ପାଇ ଉତ୍ଫୁଲ୍ଲିତ ହେବେ। କର୍ମକ୍ଷେତ୍ର ଉଜ୍ଜଳମୟ କରିପାରନ୍ତି। ଆର୍ଥିକ ସ୍ଥିତିରେ ସଚ୍ଛଳତା ଦେଖାଦେବ। ଶୁଭ କାର୍ଯ୍ୟ ଆଜି କରଣୀୟ। ବିବାଦରେ ବିଜୟ ଲାଭ କରିବେ ଏବଂ କୌଣସି କାର୍ଯ୍ୟ ପାଇଁ ମଧ୍ୟ ଆଜି କିଛି ଖୁସି ଖବର ମଧ୍ୟ ପ୍ରାପ୍ତ ହେବ। ଚାକିରି କ୍ଷେତ୍ରରେ ସମ୍ମାନ ବୃଦ୍ଧି ହେବ। ପ୍ରତିକାର, ଅସହାୟ ଲୋକଙ୍କୁ ଖାଦ୍ୟ ଏବଂ ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ଦିନଟି ଭଲରେ।